ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ରାଧେ ରାଧେ। ମୁଁ ଇତିଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ତ ଆଜି ହେଉଛି ଶନିବାର, ବୋଧେ 7 କି 8 9 ଡେଟ୍ ମୋତେ ଏକ୍ଜାକ୍ଟଲି ମନେ ପଡ଼ୁନି। ଟାଇମ୍ ଏବେ ହେଲାଣି 9ଟାକୁ 10 ମିନିଟ୍ ବାକି ଅଛି। ମୁଁ ରେଡ଼ି ହେଇଗଲିଣି। ଆଜି ମୁଁ ଯାଉଛି ଗୋଟେ ବଢ଼ିଆ ସୁନ୍ଦର ଜାଗାକୁ, ହିଡେନ୍ ଜାଗା, ଯେଉଁଟାକି ମାନେ ବହୁତ ଲୋକ ଜାଣିନାହାନ୍ତି। ସେ ଜାଗାଟାକୁ ଏକ୍ସପ୍ଲୋର କରିବାକୁ ଯାଉଛୁ। ଶନିବାର ଆକ୍ଚୁଆଲି ଗୋଟେ ମନ୍ଦିରକୁ ଯାଉଛୁ ଦର୍ଶନ କରିବାକୁ। ମୁଁ ଆଗକୁ କହିବି ମୁଁ କେଉଁ ମନ୍ଦିରକୁ ଯାଉଛି। ତ ପୁରା ତ ରେଡ଼ି ହେଇଗଲିଣି, ସମସ୍ତେ ବାହାରି ବି ସାରିଲେଣି। ଡାଡି, ମାମା, ମୁଁ ଯାଉଛୁ। ଡାଡି, ମାମା ବାହାରି ସାରିଲେଣି, ତ ମୁଁ ହାଲିଆ ହେଉଛି, ଉପରକୁ ଧାଇଁ ଆସିଲି କଇଁଚ ଖାଇବାକୁ ଦେବାକୁ। ତ ଚାଲନ୍ତୁ ଯିବା। ବାଏ କରିଦିଅ, ବାଏ କରିଦିଅ। ଇ ମିଳିଲା ନାଞ୍ଜ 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 ନାଞ୍ଜ। ତ ସାଙ୍ଗମାନେ, ବାହାରିକି ପଳେଇ ଆସିଲୁଣି। ପଛରେ ମୁଁ ଆଉ ମାମା ବସିଛୁ ଆଉ ଆଗରେ ଡାଡି ବସିଛନ୍ତି। ମାମା ଯେହେତୁ ଘରର ବୋହୂ, ଗାଁର ବୋହୂ, ଘରର ବୋହୂ ନା ଗାଁର ବୋହୂ, ସେଥିପାଇଁ ସେ ଓଢ଼ଣା ଦେଇକି ବସିଛନ୍ତି। ଗାଁ କ୍ରସ୍ ହେଲା ଯାଏ ଓଢ଼ଣା ଦେବାକୁ ବାଧ୍ୟ। ଆଜିକାଲି ରିଚୁଆଲ୍ ଚାଲିନି, ବଟ୍ ଷ୍ଟିଲ୍ ସେ ମୋ ମାମା କିନ୍ତୁ ତାଙ୍କ ଓଢ଼ଣା କେବେ ବି ଖସିବନି। ପଳେଇ ଆସିଲୁଣି ପାଖ ପାଖ, ମାନେ ଏଇଟା ସିଟି ହସ୍ପିଟାଲ ଏମିତି ଡେଇଁକି ଗଲୁ। ଗେଟ୍ ବଜାରରେ ଯେହେତୁ ଫ୍ଲାଏଓଭର କାମ ଚାଲିଛି, ତ ଟିକେ ଟ୍ରାଫିକ୍ ଥିଲା। ହଁ, ସେଇଠି ମାମାର ମୋର ବସିକି ପଛକାନି କଥା ହେଉଛୁ ଯେ ମାମାକୁ ମୁଁ କହୁଥିଲି, ତୁ କେତେବେଳେ ଉଠିଲୁ? ସେତେବେଳେ କହିଲା, ଏଇଟା ଟିକେ ଆକ୍ଚୁଆଲି 4-5 ଦିନ ତଳର ଭିଡ଼ିଓ, ଶନିବାର ଦିନର ଭିଡ଼ିଓ। ତ ରିସେଣ୍ଟଲି ଯାଇଥିଲା କାର୍ତ୍ତିକ, ତ ସେ କଥା କହୁଥିଲା, ଆମର ଅଭ୍ୟାସ ହେଇଯାଇଛି। ସେ କାର୍ତ୍ତିକ ମାସରେ ପୁରା ମାସଟା ସାରା ଯାଉଥିଲା ମନ୍ଦିର, 4ଟା ରାତିକୁ ଉଠିବା ଅଭ୍ୟାସ ହେଇଯାଇଥିଲା ଯେ ସେ କଥାଟା କହୁଥିଲା।
ଟିକେ ପେଟ୍ରୋଲ ପକେଇବାକୁ ଏଠି ରହିଲୁ। ଆଉ ଏଇଟା କୋଉ ରାସ୍ତା ତ? କୁକୁଡ଼ାଖଣ୍ଡି ପାଖାପାଖି ହେବେ ହେଲୁ। କୁକୁଡ଼ାଖଣ୍ଡି ରୋଡଟା ଏଇଟା ଆମର ଫାର୍ଷ୍ଟ ଗେଟ୍ରୁ କୁକୁଡ଼ାଖଣ୍ଡି ଯିବା ରାସ୍ତାରେ ଏଇଟା ରୋଡରେ ଜିଓର ଅଛି, ସେଇଠି ରହିଲୁ ପେଟ୍ରୋଲ ପକେଇବାକୁ। ଆୱାଜ ଆସୁଥିବ କି ନାହିଁ? ଯଦି ଆୱାଜ ଆସୁନଥିବ, ମୋତେ ଆଉଥରେ ଭଏସ୍ ଓଭର ଦେବାକୁ ପଡ଼ିବ। ତ ଏଇଟା ଏବେ ଆମେ ପହଞ୍ଚିଲୁଣି ହିଞ୍ଜିଳିକାଟର, ଏଇଟା ବସ୍ ଷ୍ଟାଣ୍ଡ ପାଖାପାଖି ଅଛୁ। ଏଇଟା ବାଟରେ ତ ଦେଖି ଦେଖି ଆସିଲୁ, ଏତେ କିଛି ହୋଟେଲ ଫୋଟେଲ ନଥିଲା। ଯୋଉଠି ହେଲାଣି 10ଟା ବାଜିଲାଣି ପାଖାପାଖି, ତ ସରିଲାଣି ପାଖାପାଖି। ଏଇଠି ଅଛି ଗୋଟେ ମାଉସୀ ଘର ଦୋକାନଟା ଅଛି, ସେଇଠି ଖାଇଦେବୁ ଟିକେ ଟିକେ। ସେଇଠି ତ ଭୋଗ ପ୍ରସାଦ ସେବନ ଅଛି, ସେଇଠି ଖାଇବୁ। ଏବେ ଏଇଠି ଟିଫିନ୍ କ'ଣ ଟିକେ କରିଦେବୁ। ଆଉ ଡାଡି ଇଡଲି ଖାଇବ ବୋଧେ? ନାଇଁ, ଟମାଟୋ ପକନ। ଆସିଛି। ତ ଆମେ ଖାଇସାରିଲୁ। ମାମାର ଶନିବାର, ସେ ବିନା ପିଆଜ ରସୁଣ ଖାଉଛନ୍ତି, ତ ସେ କିଛି ଖାଇଲେନି। ସେ ସବୁ କ'ଣ କ'ଣ ସବୁ ହଳଦୀରାମର କ'ଣଟା ହେଲା ତେଲ ମସ କ'ଣ କରିବୁ? ନବୁ ଘରୁ? ଘରୁ ନବୁ କହିଲେ ନାଇଁ, ଯା ସେଇ ତେଲ ଖର୍ଚ୍ଚ କରି ତାକୁ ନେବୁ। ପାମ୍ପଡ଼ ପ୍ୟାକେଟଟା କିନ୍ତୁ କେତେଟା ଅଛି ଦେଖେ। ଅଛି, ଭଲ ଲାଗେ। କୋକୋ, ପାଣି ଅଛି, ପାଣି ଅଛି, ପାଣି ଅଛି ଲୋ। ତ ଏଇଟା ସବୁ ଟିକେ ଟିକେ କିଣିଦେଲୁ, ମାମା ଟିକେ ବସିକି ଖାଇବ। ଆମେ ତ ସବୁ ଖାଇସାରିଲୁ, ଏବେ ପଳେଇବୁ, ନନଷ୍ଟପ୍ ଯିବୁ ଭଞ୍ଜନଗରର ଗ୍ୟାଲେରୀ ଯେଉଁ ଦଣ୍ଡକାଣୀ ମନ୍ଦିର ଅଛନ୍ତି। ଆଉ ଗୋଟେ 2 ଘଣ୍ଟା ଲାଗିବ ବୋଧେ। ବ୍ରହ୍ମପୁର ତ 3 4 3 ଘଣ୍ଟା ଅଧେ ଏମିତି ଲାଗୁଛି। ଏବେ ଆମେ ପାଖାପାଖି ଘଣ୍ଟାର ରାସ୍ତା ପଳେଇ ଆସିଲୁଣି, ତ ଆଉ 2 ଘଣ୍ଟା ଲାଗିବ। ଚାଲନ୍ତୁ ବସିଯିବା, ବହୁତ ଖରା ହେଉଛି, ପୁରା ଟ୍ୟାନ୍ ହେଇଯିବ ସ୍କିନ୍। ମାମା ଏଇଟା କିଣିଲା 60 ଟଙ୍କା, 12ଟା ଅଛି, 60 ଟଙ୍କା।
ତ ପୁରୀ ଉପମା ପେଟଟି ବାଡ଼େଇକି ଗାଡ଼ିରେ କଥା ହେଇ ହେଇ ହାଇ, ମୋତେ ତ ସକାଳୁ ଉଠିଲେ ଯେଉଁ ନିଦ ଆଉ କହିବାକୁ ନାହିଁ। ସବୁ ଦେଖି ଦେଖି ଆସିଲୁ। ବାଟରେ ବଢ଼ିଆ ଗାଈ ଚରେଇବାକୁ ଯାଉଥିଲେ ଯେ ମୋ ମାମା କହୁଥିଲା, ଆମର ବି ମୋ ତାଙ୍କ ମାନେ ମୋ ମାମାର ପିଉସୀ ଘର ଗାଈ ଥିଲା, ସେ ବି ଦେଉଥିଲେ, ଏମିତି ସବୁ କହୁଥିଲା। ଏମିତି କଥାବାର୍ତ୍ତା ହେଇ ହେଇ ପହଞ୍ଚିଗଲୁ ମନ୍ଦିରକୁ।
ଫାଇନାଲି 12ଟା ହେଲାଣି, 12ଟାକୁ 2 ମିନିଟ୍ ବାକି ଅଛି। ମାନେ ଆମେ ବାହାରିଲୁ 9ଟାକୁ, 9ଟା ବେଳକୁ, 9ଟା ବେଳକୁ ବାହାରିଲୁ। 9ଟାରୁ ଏବେ ଆସିଗଲା 12ଟା, 9, 10, 11, 12, 4 ଘଣ୍ଟା ଲାଗିଲା। ମଝିରେ ଘଣ୍ଟେ ଟାଇମ୍ ପାସ୍ କରିଥିଲୁ, 3 ଘଣ୍ଟା ଲାଗିଲା। ମନ୍ଦିର ଏଇଠି, ମନ୍ଦିରଟା ଏଇଠି। କେତେ ଗାଡ଼ି ଆସିଛି ପୂଜା ପାଇଁ, ପୂଜା ହେଉଛି ଏଇଠି।
ବଢ଼ିଆ ଦର୍ଶନ ତ ହେଲା। ଭିତରକୁ ଫୋନ୍ ଆଲାଉ ନଥିଲା, ତ ଫୋନ୍ କିଛି ହେଲେ ବି ଟିକେ ଜଷ୍ଟ ଉଠାଉଥିଲି। ସେଠୁ ବ୍ରାହ୍ମଣ କହିଲେ ଉଠେଇବାର ନାହିଁ, କ'ଣ ପାଇଁ ଲେଖା ହେଇଛି, ବାରମ୍ବାର ଲେଖା ହେଇଛି। ଦେଖନ୍ତୁ, ମନ୍ଦିର ପଛଆଟା ମୁଁ ଦେଖାଉଛି। ଦେଖ, ବହୁତ ଉଚ୍ଚା ପୁରା କିଛି ମନ୍ଦିରଟା ବୋଧେ। ଏଇଠି ମାନେ ସେ ବୋଧେ ହାତ ଦେଖିକି କ'ଣ କହୁଛନ୍ତି କ'ଣ, ସେଥିପାଇଁ ବି ବହୁତ ଗହଳି ହେଇଛନ୍ତି ଲୋକ, ପୁରା ବହୁତ ଲାଇନ୍ ହେଇଛନ୍ତି ସେ ପଛରେ। ତାଙ୍କ ଘର ପାଖରେ କ'ଣ ହେଇଥିବ ହେଲା। ଦେଖିବା, ମିଳିବ ଯଦି ପ୍ରସାଦ ସେବନ କରିଦେବୁ, ନହେଲେ କହିଲେ ବାଟରେ କେଉଁଠି ହୋଟେଲରେ ଖାଇବୁ। ବହୁତ ଖରା ହେଉଛି, ପୁରା ଟାଇଲ୍ ତଳରେ ତାତୁଛି। ଆଉ ଦର୍ଶନ ତ ସରିଲାଣି ଏବେ। ମାନେ ଆଜି ଯେହେତୁ ଶନିବାର, ତ ବହୁତ ଭିଡ଼ ରହୁଛି। ଆଡ଼ଭାନ୍ସ ସେଠି ବୁକିଂ କରିବାକୁ ପଡ଼ୁଛି। ଆମେ ତ କରିନଥିଲୁ କିଛି, ଭୋଗ ମିଳିଲେ ଖାଇଦେବୁ ବୋଲି ଭାବୁଥିଲୁ। ମାମାର ବିନା ପିଆଜ ରସୁଣ ତ ଦେଖୁଛୁ, ଆଡ଼ଭାନ୍ସ ଆଜି ବହୁତ ଗହଳି ଅଛି, ତ ଆଡ଼ଭାନ୍ସ ବୁକିଂ କରିଦେଲେଣି ବୋଲି କହୁଛନ୍ତି। ଯଦି ମିଳିବ କହିଲେ ଆମେ ଖାଇବୁ, ନାହିଁ କହିଲେ ଖାଲି ମାମାକୁ ଖୁଆଇଦେବୁ, ଆମେ ମାନେ ହୋଟେଲରେ ଖାଇବୁ। ଆଉ ବାହାରେ ତ ଅଛି ପାଖାପାଖି ମନ୍ଦିର, ବଟ୍ ମିଳିବ କି ନାହିଁ କିଏ ଜାଣିଛି। ସେଥିପାଇଁ ଏଠି ମାମା ପାଇଁ ଦେଖୁଛୁ, ମାମା ଖୁଆଇଦେବୁ, ଆଉ ଆମେ ମାନେ କ'ଣ ହେବ ଦେଖିବା, ହୋଟେଲରେ ଖାଇବୁ କ'ଣ। ଏଠି ସବୁ ବସିକି ଖାଉଛନ୍ତି, ମୁଁ ଦେଖାଉଛି। ଏଣ୍ଡୁଅ ପାସ୍ ନା ଫେଲ କହିଲି ଯେମିତିକି, ସେଥିପାଇଁ ମାମାକୁ ଖାଇବାକୁ କରିଦେଲୁ। ଆଉ ମୁଁ ଯାଇନି ସେସବୁ କିଛି ସୁଟ୍ କରିବାକୁ। ମାମା ଖାଇକି ପଳେଇ ଆସିଲେ। ଭାତ, ଡାଲି, ଘାଣ୍ଟ ତରକାରୀ କ'ଣ ହେଇଥିଲା, ସେ ଖାଇ ପଳେଇ ଆସିଲେ। ଆମେ ଦେଖିବା, ଦେଖିବୁ ବାହାରେ କ'ଣ ହୋଟେଲ ଫୋଟେଲ ଥିବ, ଦେଖିକି ଆମେ ଦୁଇ ଜଣ ଖାଇବୁ। ବାଟରେ ଗଲାବେଳକୁ ବାଗଦେବୀ ମନ୍ଦିର ସବୁ ପଡ଼ୁଛି, ଦେଖିବା ହବ କହିଲେ ଯିବୁ ବୋଲି ଭାବୁଛୁ। ଏବେ ତ ଟାଇମ୍ ହେଲାଣି ଘଣ୍ଟେ 10 ହେଲା। ଏବେ ଆସିଲୁ ଆମେ ବାଗଦେବୀ ମନ୍ଦିରକୁ। ମନ୍ଦିର ବନ୍ଦ ଅଛି, 1:30 ହେଲାଣି, ଭୋଗ ଲାଗିକି ବନ୍ଦ କରିଦେଇଥିବେ। ଆଉ ମନ୍ଦିର ତ ବନ୍ଦ ଅଛି, ଖୋଲିଲା ବେଳକୁ 4ଟା ହେବ କହୁଛନ୍ତି। ପ୍ରବଳ ଖରା ହେଉଛି। ମୁଁ ଆସିଥିଲି ବହୁତ ଛୋଟବେଳେ, 5 ବର୍ଷ 6 ବର୍ଷ ଏମିତି ହେଇଥିବ ଆସିଥିବି, ଆଉ ମନେ ନାହିଁ କାହିଁ ଟିକେ ଆସିଥିଲି, କିନ୍ତୁ ଫଟୋ ଫଟୋ ଅଛି ତ ସେଗୁଡ଼ା ଦେଖି ଟିକେ ଟିକେ ମନେ ପଡ଼ୁଛି। ଏ ବନ୍ଦ ଅଛି ପୁରା ମନ୍ଦିର, ଟିକେ ବାହାରେ ଦର୍ଶନ କରିଦେବା। ଆମେ ତ ଯେତେବେଳେ ଆସିଥିଲୁ ସେତେବେଳେ କିଛି ନଥିଲା, ଏବେ ପୁରା ମନ୍ଦିର ମାନେ ହେଇଗଲାଣି। ଏଇ ଦେଖ, ସେଇ ପଛରେ ଯେଉଁ ଅଛି ବାଘଟା ଆଁ କରି ଅଛି, ତାର ଦାନ୍ତଟା କିନ୍ତୁ ଧରିକି ଫଟୋ ଗୁଡ଼ାକ ଅଛି ତ ମାନେ ଦେଖିଲା ପରି ଲାଗୁଛି, କିନ୍ତୁ ମନ ପଡ଼ୁନି। ବନ୍ଦ ତ ଅଛି, ଦେଖିବା ଫାଷ୍ଟ ଖାଇ ପକେଇବା, ତାପରେ ଯାଇକି ଦେଖିବା କ'ଣ ହେଉଛି ଆଉ କ'ଣ। ଏଠି ଆସିଲୁ ବାଘ ପାଖରେ ଫଟୋ କାଢ଼ିବାକୁ। ମାମା, କ'ଣ ବାର୍ତ୍ତା ଦେବାକୁ ଚାହିଁବୁ?
ନାଇଁ, କିଛି ବାର୍ତ୍ତା ଦେନା ଯା।
ଦେଖ, କ'ଣ କହିବ, ମାନେ କିଛି ବାର୍ତ୍ତା ଦେବାକୁ ସେ ଚାହୁଁନି। ବଢ଼ିଆ କେତେ ବଡ଼ ଗଛ, ଥଣ୍ଡା ଭଲ ଲାଗିବ। ସନ୍ଧ୍ୟାବେଳକୁ ଆସିଲା ବେଳକୁ ଭଲ ଲାଗିବ ଯେ, କିନ୍ତୁ ମନ୍ଦିର ତ ବନ୍ଦ ଅଛି। ଖାଇ ପକେଇବୁ, 2ଟା ହେଲାଣି, ଦେଖିବୁ କ'ଣ ଭଲ ରେଷ୍ଟୁରାଣ୍ଟ ଦେଖିକି ଖାଇବୁ, ତାପରେ ଯାଇକି ଯିବା। ମାମାର ମୋର ପରିବା କିଣା ଚାଲିଛି। ସବୁ କିଣି କିଣି ମୋ ହାତ ଗଣୁଛି, ଆହୁରି ତାର କିଣା ସରୁନି। ଶସ୍ତାରେ ପରିବା ମିଳିଲେ ବେଶୀ ନାହିଁ, 10-20 ଟଙ୍କା ହିଁ ଡିଫରେନ୍ସ, ଏତେ ବି ନାହିଁ। ଫ୍ରୁଟ୍ସ କିଛି ଡିଫରେନ୍ସ ନାହିଁ, ଫ୍ରୁଟ୍ସ ସେଇଠି ଯେତିକି ଏଇଠି ସେତିକି। ଭେଜିଟେବଲ୍ସ ଟିକେ, ପରିବାପତ୍ର ଟିକେ ଶସ୍ତା ଅଛି ଏଠି। ମୋ ମାମାର କିଣା ଚାଲିଛି, ଆଉ ତାକୁ ଏଠି ଛାଡ଼ିଦେବା କହିଲେ ପୁରା ସେ ମାର୍କେଟ ବି ଉଠେଇ ପାରିବ। ପରିବା କିଣା, ଏଇଟା କଲରା, ଆମ୍ବ ଅଦା। ଆମ୍ବ ଅଦା ଆମର ସିଆଡ଼େ ଏତେ ଭଲ ମିଳୁନି, ଏଇଠି ଭଲ ମିଳିଲା ଆମ୍ବ ଅଦା। ବାଇଗଣ, ପୋଟଳ, ଫୁଲକୋବି, ଆଉ ଏଇଟା ମୋର କ'ଣ ଯେଟା ଅଙ୍ଗୁରୁ। କେତେ କେତେ ଜଣଙ୍କୁ ଏଇ ବ୍ଲାକ୍ ଅଙ୍ଗୁରଟା ଖାଇବାକୁ ପସନ୍ଦ ନୁହଁ, କିନ୍ତୁ ମୋତେ ବହୁତ ପସନ୍ଦ। ମୋ ମାମାକୁ ପୁରା ସେ ବଡ଼ ବଡ଼ ଯେଉଁ ମାନେ ମଞ୍ଜି ନଥାଉଛି ସେ ଏଟାଟା ପସନ୍ଦ, ମାନେ ଅଙ୍ଗୁରଟା, କିନ୍ତୁ ମୋତେ ବ୍ଲାକ୍ ଅଙ୍ଗୁରଟା ପସନ୍ଦ। ଆହୁରି ସେ କ'ଣ କିଣୁଛି? ଆହୁରି ସେ କ'ଣ ଏଇଟା ବୋଇତାଳୁ କିଣିଲା, ବୋଇତାଳୁ। କୋକୋ ଭିଡ଼ିଓ କରୁଛି।
କ'ଣ ପାଇଁ ପଲେଇଲ ବୋଲଛି?
ନା, ହାଇ କର।
ପରିବା ଦେଖିବ।
କ'ଣ ପରିବା ଦେଖିବ ମ?
ମୁଁ ଆଗ ଦୋଷୀ। ହଁ, ଦେଖୁଛି, ତମେ ଦେଖ।
କେତେ ପରିବା। କୋକର ଭିଡ଼ିଓ କଲ୍ ଆସିଛି, ତାକୁ ପରିବା ଦେଖାଉଛି, ଖୁସି ହେଇଯିବ। ତାକୁ ଆଣିଲେ କିଛି ନାହିଁ, ସେମାନେ ବହୁତ ଦୂର ହେଇଯାଉଛି, ଆମେ ଗଲାବେଳକୁ ସନ୍ଧ୍ୟା ହେଇଯିବ, ତ ସେଥିପାଇଁ ଖାଇବା ତାର ଅସୁବିଧା ହେବ। ରହିଯିବ ସିଏ ଆମମାନଙ୍କ ପାଖରେ ରହିଯିବ, କିନ୍ତୁ ଖାଇବା ତାର ଅସୁବିଧା ହେବ, ସେଥିପାଇଁ ହିଁ ତାକୁ ଆଣିଲୁନି, ନହେଲେ ଆଣିଦେଇଥାନ୍ତୁ। ଆଉ ୱାର୍କିଂ ଡେ ଅଛି, ଭାଉଜ ତ ଆସିପାରିବେନି, ଆଉ ଭାଇ ବି ଏକଲା ଆସିବନି, ସେଥିପାଇଁ ତାକୁ ଆଣିଲୁନୁ। ଆମେ ଏକା ଆସିଲୁ। ଆଉଥରେ କେତେବେଳେ ଆସିବା ସବୁ ମିଶିକି। ଆଉ ମାମା, ମାମା ବଳିଆ ଏଇଟାକୁ ନାଇଁ, ସେଇଟାକୁ ଯିବା ଚାଲ। ହଁ ଲୋ, ଏଇଟା ଯିବାନି, ସେଇଟାକୁ ଯିବା ଚାଲ, ମୁମ୍ବାଇ ଚାଇନିଜ।
କ'ଣ ହଉଛି? କୋଉଠି ଯା?
ହୋଟେଲ କୋଉଟା ଦେଖୁନ।
ଆମେ ଯୋଉ ମେଳାରୁ ଆଇଲା ବେଳକୁ, କୁମ୍ଭ ମେଳାରୁ ଆଇଲା ବେଳକୁ ଖାଇଥିଲେ, ତାର ଭଲ ଥିଲା ଟେଷ୍ଟ। କୋଉଠି ଯା? ଏଠି ନା ଏଠି? ମାମା ଖାଇବନି ଆଉ କିଛି।
ମୁଁ ଖାଇନି, ମୁଁ ଭାତ ଖାଇସାରିଲିଣି।
ଭାତ ଗୋଟେ ଥର ଖାଇଲେ ପୂଜା ଦିନ ଆଉ ଖାଇବାର କି?
ଦେଖିବା ଚାଲ। ଦେଖିବା ଚାଲ।
ହଁ, ବିନା ପିଆଜ। ଏଇଟା ପିଆଜ ରସୁଣ। ତ ମାମା ତ ସେଠି ଖାଇସାରିଥିଲେ, ଡାଡି ମୁଁ ଏବେ ସବୁ ଏଇଠି ଖାଇଦବୁ। ମୁଁ ମୋ ପାଇଁ ଫ୍ରାଇଡ୍ ରାଇସ୍ ମଗେଇଛି, ଡାଡିର ଭାତ। ତାଙ୍କେ ଥାଳି ଖାଇବେ ବୋଧେ। ମୁଁ ମୋ ପାଇଁ, ମୋତେ ରେଷ୍ଟୁରାଣ୍ଟର ଭାତ ଏତେ ପସନ୍ଦ ନାହିଁ, ସେଥିପାଇଁ ମୁଁ ଫ୍ରାଇଡ୍ ରାଇସ୍ ଆଣିଦେଇଛି। କରିକି ରଖିଦବୁ।
କରି ରେଡି।
କାଜୁ। ତୁ କ'ଣ ଆଇସ୍କ୍ରିମ୍ ଖାଉନୁ? ମାମା ଯାଇଛି କ'ଣ ତାର ଡ୍ରାଏ ଫ୍ରୁଟ୍ସ ଦେଖାଦେଲା ଯେ ନାତି ପାଇଁ ନବାକୁ ଯାଇଛି। ପିଲାଟା ଆସିନି କହିଲେ ମନଟା ତା ପାଖରେ ନା, ତା ପାଇଁ କ'ଣ ବି ନେଇଯିବା, କରିଦେବା। ଦେଖିବା ଚାଲନ୍ତୁ କ'ଣ ଅଛି। କେତେ କେତେ ଲେଖା କି? ହଁ, 5ଟା 100 ଟଙ୍କା ନେଇଯା। କାଇଁ କି ଆଇସ୍କ୍ରିମଟା? ମତେ ପିମ୍ପୁଡ଼ିଟା ଚୁପେଇ ଦେଲା ଲୋ ମାମା। ପିମ୍ପୁଡ଼ି ଚୁବେଇ ଦେଲା। ଆଜିର ହେଡଲାଇନ୍, ପିମ୍ପୁଡ଼ି ଚୁବେଇଲା ମୋ ଗୋଡ଼କୁ, ମାମା କହିଲା ଉଠେ ରାସ୍ତା ଉପରୁ। ଏବେ ବାହାରିବା ଆମେ ବ୍ରହ୍ମପୁର ଅଭିମୁଖେ।
ପାଣିଟା ଡାଲ। ପାର୍କ ଦୂର ଅଛି।
ବାଟରେ ପଡୁଛି।
ନାଇଁ, ଖରାରେ କି ପାର୍କ।
ତ ସେଇଠୁ ଖାଇ ପିଇକି ବାହାରିଲୁ। ପ୍ରଥମାଷ୍ଟମୀ ଯେହେତୁ ଥିଲା ବୁଧବାର ଦିନ, ତ ସେଇଠି ଗୋଟେ ଦୋକାନରେ ରହିକି ଭାଇମାନଙ୍କ ପାଇଁ ଆଉ କୋକୋ ପାଇଁ ସବୁ ଡ୍ରେସ୍ ଆଣିଲୁ। ଆଉ ମାନେ ଭଲ ଥିଲା। ଆଉ କ'ଣ, ଝିଅ ମାନେ ଝିଅ ପିଲାଙ୍କ ପାଇଁ କିଛି ନଥିଲା, ସେଥିପାଇଁ ମୋ ପାଇଁ କିଛି ଅଣା ହେଲାନି। ମୁଁ ଗୋଟେ ଚପଲଟେ ଆଣିଲି 100 ଟଙ୍କା ଦେଇକି, ଯେ ଡାଡ଼ି ସେ କଥା କହୁଛନ୍ତି, 100 ଟଙ୍କା ଚପଲଟା କେତେ ଦିନ ଯିବ, ଆଣିଲୁ। ମୁଁ କହିଲି ହଉ, ତା ଛାତ ଉପରକୁ ଯିବାକୁ କ'ଣ ଅଛି। ମାମା ମଜା କରୁଥିଲା ଡାଡ଼ି ସହିତ, ତମେ ବି ଗୋଟେ କିଣିନ, ଚାଲିବାକୁ ଯିବ ଆଉ ମାର୍କେଟକୁ ଯିବ, ମାନେ ପରିବାପତ୍ର ଆଣିବାକୁ ଗଲାବେଳକୁ ଚାଲି ଚାଲି ଗଲାବେଳକୁ କିଣିବ କହିକି। ମୁଁ ମୋ ମାମାକୁ କହୁଥିଲି, ମୁଁ କହିଲି ମୁଁ ସାନ ଘର, ମୋତେ ବନ୍ଦଉନୁ, ମୋ ସହିତ ନାଇନସାଫି ହେଉଛି, ମୋ ପାଇଁ ଡ୍ରେସ୍ କିଣୁନୁ। ମାମା କହୁଥିଲା ଛୋଟ ପିଲା ହେଇଥିଲୁ ସବୁ ଡ୍ରେସ୍ ଅଣା ହେଉଥିଲା, ଏବେ ତ ଯେତେବେଳେ ସେତେବେଳେ ଡ୍ରେସ୍ ଆଣୁଛୁ, ଆଉ କ'ଣ ଅଧିକା କରିଦେବୁ ଯେ, ଆଉ ନୂଆ ତୋ ପାଇଁ ଏନି ଟାଇମ୍ ତ ଧରିକି ଆସିଥାଉଛୁ ବୋଲି ମାମା କହୁଥିଲା। ତ କୋକୋ ପାଇଁ କିଛି ଅଣା ହେଇନଥିଲା, ତ ତା ପାଇଁ ଗୋଟେ ଖେଳନା ଦେଖିବାକୁ ଯାଇଥିଲୁ। ସେ ଟୟ ଷ୍ଟୋରଟା ଗୋଟେ ଥିଲା, ସବୁ ଜିନିଷ ତା ପାଖରେ ଅଛି। ତାପରେ ଏଇଟା ତା ପାଖରେ ନଥିଲା। ମାମା କହିଲା ହଉ, ଝିଅ ପିଲା ଖେଳନା ହେଲେ କ'ଣ ହେଲା, ଧରିକି ପଳେଇବା
ଦରି ଅଛି ପରା, ପଚାରୁନୁ।
ନାଇଁ, ଅଛି ଭିତରେ, ଚାଲି। ଏଇଟା ତା ପାଇଁ ଅଣା ହେଲା। ଝିଅ ପିଲା ଖେଳଟା କ'ଣ କରିବା, ତା ପାଖରେ ତ ସବୁ ଅଛି। କୋଉ ଜିନିଷ ବି ସେ ରଖୁନି, ଭାଙ୍ଗି ଦଉଛି, ଯୋଉଟା ନେଲେ ଭାଙ୍ଗି ଦଉଛି। ତା ଟାଇମଟା ସେଇଟା। ଆଡ଼େ ଦେଖିକି ଖୁସି ହେଇଯିବ। ଏଠି ସବୁ ଖଟ, ମିରର ଅଛି, ସେଗୁଡ଼ା ସବୁ ଦେଖିକି ଖୁସି ହେଇଯିବ। ଚାଲ, ଫାଇନାଲି ତା ପାଇଁ ହେଇଗଲା। ଏବେ ବାହାରିବା। ଏବେ ତ ଖରାବେଳ, ଆଉ କ'ଣ ଇଚ୍ଛା ହଉନି ପାର୍କ ଯିବାକୁ, ସେଥିପାଇଁ ପଳେଇବା ଡାଇରେକ୍ଟ ଘରକୁ ଯିବା, ଯାଇକି ଆସିବା। କ'ଣ ପାଇଁ ସରପ୍ରାଇଜ୍ ଆଣିଛ, ମୋ ପାଇଁ କ'ଣ ସରପ୍ରାଇଜ୍ ଆଣିଛ, ତାର କ୍ୱେଶ୍ଚିନ୍ ଥିଲା। କ'ଣ ହେଲା ତା ସରପ୍ରାଇଜ୍? ଯିବା। ହେଲେ ଆମେ ଏବେ ଆସ୍କା ଛକଟାରେ ରହିଲୁ ଚା ପିଇବାକୁ। ମାମାର ଚା ଏବେ ମାମା ଡାଡି ତ ଚା ପିଇବେ କହିଲେ ତ। କାହାକୁ କାହାକୁ ଏଇଟା ପସନ୍ଦ ମୋତେ କମେଣ୍ଟ କରିକି ଜଣେଇବେ। ଆଉ ଆପଣଙ୍କ ଇଆଡ଼େ ମାନେ ଆପଣଙ୍କ ପ୍ଲେସ୍ରେ ଏଇଟା କେତେ ଟଙ୍କା, ସେଇଟା ବି ମୋତେ ଟିକେ କମେଣ୍ଟ କରିଦେବେ। ଏଠି 10 ଟଙ୍କା ନେଲା ନା ଆସ୍କାରେ 10 ଟଙ୍କା, ଆମର ସେଠି 5 ଟଙ୍କା, 10 ଟଙ୍କା। ଆମର ସେଠି 5 ଟଙ୍କାରେ ବି ମିଳୁଛି, 10 ଟଙ୍କାରେ ମିଳୁଛି। ଆପଣଙ୍କ ଏରିଆରେ କେତେ ଟଙ୍କାରେ ମିଳୁଛି ସେଇଟା ମୋତେ କମେଣ୍ଟରେ ଜଣେଇବେ।
ରାଗ ସବୁ ହେଇଗଲା। ଏଇଠି ରହିଲା ମକା, ଏଇଟା ରହିଲା ମିଠା, ଏଇଟା ରହିଲା ଦାନ୍ତିକିଲି, ଏଇଟା ରହିଲା ମାମା, ଏଇଟା ପାମ୍ପଡ଼, ଏଇଟା ତରକାରୀ, ଏଇଟା କୋକର ଖେଳ। ଆଉ ବଳକା ଜିନିଷ ସବୁ ଡିକିରେ ରଖାଯାଇଛି। ପରିବା ଆଉ ସପିଂ ଜିନିଷ ସବୁ ଯାକ ଡିକିରେ।
ଫାଇନାଲି 5:30 ହେଲା, ଆସିଲୁଣି। ଗୋଟେ 10 ମିନିଟ୍ ହେଲା ଆସିଲୁଣି। ମୋ ନଖ ପୁରା ନେଲ୍ ପଲିସ୍ ସରିଯାଇଛି, ଲଗେଇ ଲଗେଇ କହୁଛି ଟାଇମ୍ ହେଉନି। ପାଲଟା ପାଲଟି ହେଇସାରିଲି। ସବୁ ଯାହା ସବୁ ପରିବା ପତ୍ର ସବୁ ଅଣା ହେଇଥିଲା, ମିଠା ସବୁ ରଖା ହେଇଥିଲା, ଅଣା ହେଇଥିଲା, ସେଗୁଡ଼ା ସବୁ ସାଇଡ଼୍ କରିକି ରଖିଦେଲି। ମୁଁ ବି ପାଲଟି ପକେଇଲି। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ହୋପ୍ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ନିଶ୍ଚୟ କରନ୍ତୁ। ମିଶିବା ନେକ୍ସଟ ବ୍ଲଗ୍ରେ। Till then, bye.